ହକି ବିଶ୍ୱକପ୍ ପୂର୍ବରୁ ବିର୍ସାମୁଣ୍ଡା ଷ୍ଟାଡିୟମରେ ଅଘଟଣା। ବିଦ୍ୟୁତ୍ ଆଘାତରେ ଠିକା ଶ୍ରମିକଙ୍କ ମୃତ୍ୟୁ ଅଭିଯୋଗ। ସେପଟେ କମିଶନରେଟ୍ ପୋଲିସ ଉପରେ ଉଠିଲା ପ୍ରଶ୍ନ। କଳିଙ୍ଗ ଷ୍ଟାଡିୟମରୁ ଅଭ୍ୟାସ କରି ଫେରିଲା ବେଳେ ଟ୍ରାଫିକରେ ଫସିଲା ଫ୍ରାନ୍ସ ଖେଳାଳିଙ୍କ ବସ୍। ଢେଙ୍କାନାଳରୁ 5 ଜଣିଆ ଡକାୟତ ଗ୍ୟାଙ୍ଗ ଗିରଫ। NH 55ରେ ଚେକିଂ ବେଳେ ଧରିଲା ସଦର ପୋଲିସ। 4 ବନ୍ଧୁକ, 38 ଗୁଳି ଏବଂ ନଗଦ ଟଙ୍କା ଏବଂ ଅଳଙ୍କାର ଜବତ। ରାଜଧାନୀରେ କଲେଜ ଛାତ୍ରଙ୍କୁ ଅପହରଣ ଅଭିଯୋଗ। କଲେଜରୁ ଉଠାଇ ନେଲେ ଜଟଣୀରେ ନିସ୍ତୁକ ମାଡ଼ ମାରିଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ମଶାଣି ପଡ଼ିଆରୁ ପୀଡ଼ିତ ଛାତ୍ର ଉଦ୍ଧାର। ଅଭିଯୁକ୍ତ ବିଟେକ୍ ଛାତ୍ରକୁ ଗିରଫ କଲା ପୋଲିସ। ମୟୂରଭଞ୍ଜ ଜିଲ୍ଲାରେ ଆଜି କରାଯାଉଛି ପକ୍ଷୀ ଗଣନା। ଶିମିଳିପାଳ ଅଭୟାରଣ୍ୟ ସହିତ ବାରିପଦା, କରଞ୍ଜିଆ, ରାଇରଙ୍ଗପୁରରେ ଥିବା ଜଳଭଣ୍ଡାର ଓ ଆର୍ଦ୍ରଭୂମିରେ ଚାଲିଛି କାଉଣ୍ଟିଂ। ସେପଟେ ଆଜିଠାରୁ ଆରମ୍ଭ ହେଉଛି ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ। ଗୌହାଟୀରେ ଖେଳାଯିବ ପ୍ରଥମ ମ୍ୟାଚ୍। ଟି-20 ସିରିଜ ଜିତିବା ପରେ ଦିନିକିଆ ସିରିଜ ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।